ସମ୍ଭାବ୍ୟ ବାତ୍ୟା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଜିଲ୍ଲାର 8ଟି ବ୍ଲକ ଏବଂ 2ଟି ପୌର ପରିଷଦରେ ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଏହାସହ ଗଛକଟା machine, JCB machine, power boat, DG generator, polythene sheet ଏବଂ ଚାଉଳ, କିରୋସିନ ଆଦି ମହଜୁଦ ରଖାଯାଇଛି। ଜିଲ୍ଲାରେ 2000ରୁ ଅଧିକ କରୋନା ସଂକ୍ରମିତ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଅଲଗା ସ୍ଥାନକୁ ସ୍ଥାନାନ୍ତର କରାଯିବ।
ପ୍ରିପାରେଟରୀ ମିଟିଂ ଆଜି ଥିଲା ଏବଂ ଯେଉଁ ପ୍ରିପାରେସନ୍ ଯେଉଁ ବ୍ୟବସ୍ଥା ସବୁ ରହିଛି, ତାକୁ ସେ ବ୍ୟବସ୍ଥାକୁ ଅନୁସରଣ କରିକି ଆମ ପିଲାମାନଙ୍କୁ ରେଡ଼ିନେସ୍ରେ ରଖିଲୁ ଏବଂ ଇକ୍ୱିପମେଣ୍ଟକୁ ରେଡ଼ିନେସ୍ ରଖିଲୁ। ଆଗାମୀ ଦିନରେ ଯେଉଁ ଆସିବ ଆମର ଯାହା ସାଇକ୍ଲୋନିକ୍ ଷ୍ଟର୍ମ, ତାକୁ ଆମେ ଫେସ୍ କରିବୁ। କୋଅପରେସନ୍ ଆଣ୍ଡ କୋଅର୍ଡ଼ିନେସନ୍ କରିକି ସମସ୍ତ ଟିମ୍ ସହିତ ଯେତେ ଟିମ୍ ଡେଭଲପମେଣ୍ଟ ହେବ ଆଉ ସାଇକ୍ଲୋନ୍ ଷ୍ଟର୍ମକୁ ସମସ୍ତେ ଭଲ ସାମ୍ନା କରିବେ ଏବଂ ଭଲ କାର୍ଯ୍ୟ ଦକ୍ଷତା ଦେଖେଇ କାର୍ଯ୍ୟ କରିବା ଆଗାମୀ ଦିନରେ।
With their all equipments, all accessories, and regarding the evacuation of people, the local police along with the district administration, the municipality authorities, we have already intimated all those persons of the fishermen's community not to enter into the sea. Already there is nobody in the sea as on date, and we have sensitized all those people to come and take shelter in the जो हमारा cyclone center है and all the probable places, new buildings, school building and college building we have taken to our position to restore and to keep all those people, those who are dwelling in slum area.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଯେହେତୁ ପୂର୍ବାନୁମାନ କରାଯାଇଛି ଆଇଏମଡି ପକ୍ଷରୁ ଯେ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ୟଶ ସ୍ଥଳଭାଗ ଅତିକ୍ରମ କରିବ, ତେଣୁ ସବୁଠୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ବାତ୍ୟା ୟଶର ମୁକାବିଲା ପାଇଁ?
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଉ 8ଟି ବ୍ଲକ ରହିଛି ଏବଂ 2ଟି ପୌର ପରିଷଦ ରହିଛି, ତା ମଧ୍ୟରୁ ଯୋଉ ସମ୍ବେଦନଶୀଳ ବ୍ଲକ କେତୋଟି ଅଛି, ଆମର ବାଲିକୁଦା, ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲର କିଛି ଅଞ୍ଚଳ, ଯୋଉ ଅଞ୍ଚଳରେ କି ଏଇ ଯୋଉ ବାତ୍ୟା ୟଶ ଯୋଉ ପ୍ରଭାବିତ ହବ ଏବଂ ସେଇ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହବ ବୋଲି ଯାହା ଆକଳନ କରାଯାଇଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରମ୍ବାର ମିଟିଂ ବସୁଛି। ଯୋଉ ଅଫିସର ମାନେ ରହିଛନ୍ତି, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଅନ୍ୟାନ୍ୟ ଯୋଉ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ନେଇ ବାରମ୍ବାର ବୈଠକ ବସୁଛି ଏବଂ ଜିଲ୍ଲାପାଳ ନିଜେ ଏହାକୁ ତତ୍ତ୍ୱାବଧାନ କରୁଛନ୍ତି ଏବଂ ନିଜେ ମନିଟରିଂ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଯୋଉ ବାତ୍ୟା ଆସୁଛି ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ଜିଲ୍ଲା ପ୍ରସ୍ତୁତ ରହିଛି। ତେଣୁ ଆଗରୁ ମଧ୍ୟ ଆମେ ଯଦି ଦେଖିବା, ବିଗତ ଦିନରେ ଯୋଉ ଫନି, ଆମ୍ଫନ, ତିତିଲି, ହୁଡୁହୁଡୁ, ବୁଲବୁଲ ଏବଂ ଏପରିକି ଯୋଉ 99 ମସିହାରେ ଯୋଉ ମହାବାତ୍ୟା ହେଇଥିଲା ତାକୁ ମଧ୍ୟ ଜଗତସିଂହପୁରବାସୀ ଦେଖିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଯୋଉ ପରବର୍ତ୍ତୀ ଯୋଉ ବାତ୍ୟା ଆସିଛି ସମସ୍ତେ ସତର୍କ ଅଛନ୍ତି। ତେଣୁ ଲୋକମାନେ ଯୋଉ ସଚେତନ ଅଛନ୍ତି, ସତର୍କ ଅଛନ୍ତି, ତାକୁ ପ୍ରଶାସନ ଆଉ ଟିକେ ଦୋହରଉଛି ଏବଂ ଲୋକମାନଙ୍କୁ ସଚେତନ କରୁଛି। ଯୋଉ ତଳିଆ ଅଞ୍ଚଳ ରହିଛି ଆମର ଏରସମା ବ୍ଲକ କୁହନ୍ତୁ, କୁଜଙ୍ଗ ବ୍ଲକ କୁହନ୍ତୁ, ସେପଟେ ଯୋଉ ତଳିଆ ଅଞ୍ଚଳ ରହିଛି ସେଠି ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଯୋଉ ସ୍କୁଲ ଘର ଗୁଡ଼ିକ ରହିଛି ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯୋଉ ପଞ୍ଚାୟତ ଅଫିସ ରହିଛି, ସେଗୁଡ଼ିକୁ ସବୁ ସଜାଗ କରାଯାଇଛି ଏବଂ କିଭଳି ଭାବରେ ସେଠି ଲୋକମାନେ ଆସି ରହିବେ, ସେମାନଙ୍କର ରହିବା, ଖାଇବା ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଭଳି ଦିଆଯିବ, ଜେନେରେଟର ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ଛଡା ଯୋଉ ଗଛ କଟାଯିବ, ଯଦି ଗଛ କୋଉଠି ପଡେ ବା ଇଲେକ୍ଟ୍ରିକ ଖୁଣ୍ଟ ଯୋଉ ତାର ଛିଣ୍ଡେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ମଧ୍ୟ ସମସ୍ତେ ସତର୍କ କରାଯାଇଛି ଏବଂ ଖୁଣ୍ଟ ମହଜୁଦ ରଖାଯାଇଛି, ତାର ମହଜୁଦ ରଖାଯାଇଛି, ଯୋଉ ତାର ଲାଇନ ମ୍ୟାନ ଅପରେଟର ମାନଙ୍କୁ ମଧ୍ୟ ରଖାଯାଇଛି, ସଜାଗ କରାଯାଇ ତୁରନ୍ତ କିଭଳି ଭାବରେ ବିଦ୍ୟୁତ ସଂଯୋଗ ପୁଣି ପୁନର୍ କରାଯିବ ଏବଂ ଗଛ ଯୋଉ ରାସ୍ତା ଅବରୋଧ ହବ ସେଥିପାଇଁ ଗଛ କଟା ମେସିନ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯୋଉ ଫାୟାର ବ୍ରିଗେଡ ଆମର ଯୋଉ ଜିଲ୍ଲାରେ ରହିଛି ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ମଗା ହେଇଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ ଆମ ଜିଲ୍ଲାକୁ ଆସିବାର ଅଛି। ତେଣୁ ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚିବେ ଏବଂ ଯୋଉ ଫାୟାର ବ୍ରିଗେଡ ରହିଛି ସମସ୍ତେ ତତ୍ପର ଅଛନ୍ତି, ରହିଛନ୍ତି କିଭଳି ଭାବରେ ଏ ଯୋଉ ବାତ୍ୟାକୁ ମୁକାବିଲା କରିବେ। ତେଣୁ ବିଶେଷ କରି ଯୋଉ 4ଟି ବ୍ଲକ ରହିଛି, ଯୋଉ ପାରାଦୀପ ରହିଛି, ସେଇ ଯୋଉ ଅଞ୍ଚଳରେ ଅଧିକ କ୍ଷତି ହବ ସେଇ ଅଞ୍ଚଳକୁ ବିଶେଷ ଫୋକସ କରାଯାଉଛି ଏବଂ ସେଇ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ଆଜି ସ୍ଥାନାନ୍ତରିତ କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟ ତଳେ ବିଶେଷ ଯୋଉ ରହିଛି ଯେ କିଭଳି ଭାବରେ ଯୋଉ କୋଭିଡ ଗାଇଡ ଲାଇନ ଅନୁସାରେ ଯୋଉ କୋଭିଡ ପେସେଣ୍ଟ ବର୍ତ୍ତମାନ ସବୁ ହୋମ ଆଇସୋଲେସନରେ ଅଛନ୍ତି, ସେମାନଙ୍କ ପ୍ରତି କିଭଳି ଭାବରେ ପ୍ରଶାସନ ସଜାଗ ରହିବ, ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟିଏମସି ସେଣ୍ଟର ମାନ କରାଯାଇଛି ଏବଂ ସେ ବ୍ଲକ ସ୍ତରରେ ଯୋଉ ଟିଏମସି ସେଣ୍ଟର ରହିଛି ସେଠିକି ତାଙ୍କୁ ସେମାନଙ୍କୁ ଅଣାଯିବ ଏବଂ ସେଠାରେ ତାଙ୍କର ଯତ୍ନର ଔଷଧ କେମିତି ରହିବେ, କିଭଳି ଭାବରେ ଡକ୍ଟର ମାନେ ରହିବେ, କିଭଳି ଟ୍ରିଟମେଣ୍ଟ ହେବେ, ସେଥିପାଇଁ ଯତ୍ନବାନ ଅଛି। ବର୍ତ୍ତମାନ 2000ରୁ ଅଧିକ ଆକ୍ଟିଭ କେସ୍ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି ଜିଲ୍ଲାରେ। ତେଣୁ ସେମାନଙ୍କୁ କିଭଳି ଭାବରେ କରାଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଟୀକାକରଣ ଚାଲିଥିଲା, ଆଜି ତାକୁ ବନ୍ଦ କରିଦିଆଯାଇଛି। ଟୀକାକରଣକୁ ବର୍ତ୍ତମାନ ବାତ୍ୟା ସକାଶେ ଆଜି 2 ଦିନ, ଆଜି କାଲି ଯୋଉ ଟୀକାକରଣ ହବାର ଥିଲା ତାକୁ ବନ୍ଦ କରିଦିଆଯାଇଛି। ଏବଂ ଯୋଉ ଦୋକାନ ବଜାର 7ଟାରୁ 11ଟା ଯାଏ ଖୋଲା ରହୁଥିଲା, ତାକୁ ମଧ୍ୟ ଆଜି ଯୋଉ ବାତ୍ୟା ସକାଶେ ଲୋକମାନେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ତାକୁ ମଧ୍ୟ 2 ଘଣ୍ଟା ବଢାଯାଇଛି। ଗୋଟାଏ ବେଳ ପର୍ଯ୍ୟନ୍ତ ଦୋକାନ ଖୋଲା ରହିବା ପାଇଁ ମଧ୍ୟ ଜିଲ୍ଲାପାଳ ପରମିଶନ ଦେଇଛନ୍ତି ଏବଂ ଲୋକମାନେ ସେମାନଙ୍କର ପ୍ରସ୍ତୁତି ଚଳାଇଛନ୍ତି। ଆଗରୁ ସେମାନେ ବାତ୍ୟାରେ ଅନୁଭବ ଅଛି, ଅନୁଭବକୁ ନେଇକି ଲୋକମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ଏବଂ ଜିଲ୍ଲା ପ୍ରଶାସନ ତାର ସବୁ ପ୍ରକାର ବନ୍ଦୋବସ୍ତ ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖିବା ଏବଂ ଜିରୋ କ୍ୟାଜୁଆଲିଟି କି ପ୍ରାୟୋରିଟି ଦେଇଛି ଜିଲ୍ଲା
ନିହାତି ଭାବରେ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।